ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଦାଖଲ କଲେ ଆଜି, କେମିତି ଲାଗୁଛି? ନିର୍ବାଚନକୁ ଓହ୍ଲେଇଛନ୍ତି ସମାଜ ସେବା ପରେ।
ବହୁତ ବହୁତ ଧନ୍ୟବାଦ ଦେବି, ନମସ୍କାର କରୁଛି, ସ୍ୱାଗତ ଜଣାଉଛି ସମସ୍ତ ମିଡ଼ିଆ ଭାଇମାନଙ୍କୁ ଏବଂ ପ୍ରଥମେ ଧନ୍ୟବାଦ ଦେବି ମୋର ଏ ଆମ ଆଦମୀ ପାର୍ଟି ଦଳର ନେତୃତ୍ୱ ଶ୍ରୀ ଅରବିନ୍ଦ କେଜରିୱାଲ ଜି ଏବଂ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର, ଜିଲ୍ଲା ସଭାପତି ଏବଂ ମୋର ସମସ୍ତ ସହକର୍ମୀମାନଙ୍କୁ ଯେ ଏ ନିର୍ବାଚନ ବୈତରଣୀକୁ ପାରି ହେବା ପାଇଁ ମୋତେ ଗୋଟେ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି। ସାମାଜିକ କାମ କରିଲା ଭିତରେ ବି ସମାଜରେ ବହୁତ ଲାକୁନା ଦେଖିଥିଲି, ସେଥିପାଇଁ ବସିଲି ଯେକୌଣସି ମାଧ୍ୟମରେ ସମାଜର ସେବା କରି ଆମ ଆଦମୀ ଜନତାମାନଙ୍କ ପାଖକୁ ଯିବି ଏବଂ ଏହି ସୁଯୋଗ ମୋତେ ମିଳିଲା ଯେ ଅରବିନ୍ଦ କେଜରିୱାଲ ସାର୍ଙ୍କର ଯେଉଁ ମିଶନ, ଯେଉଁ ଭିଜନ, ଯେଉଁ ମୁଦ୍ଦା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାର, ଏଇ ବର୍ତ୍ତମାନ ଏ ସମାଜକୁ ନିହାତି ଆବଶ୍ୟକ ଅଛି। ଦୀର୍ଘ 25 ବର୍ଷ ଧରି ଅଣନିଶ୍ୱାସୀ ହେଇଥିବା ଜନତା ଏବେ ଜନତା ଜନାର୍ଦ୍ଦନଙ୍କ ହାତରେ ଆମେ ନିଶ୍ଚିତ ଭାବରେ ଭରସା ରଖିଛୁ। ସେ ନିଶ୍ଚୟ ବିକଳ୍ପ ଚାହୁଁଛନ୍ତି, ବିକଳ୍ପ ରାଜନୀତି, ନୂଆ ଶାସକ, ନୂଆ ମୁହଁ ନିଶ୍ଚିତ ଭାବରେ ଚାହୁଁଛନ୍ତି। ସେଥିପାଇଁ ଆମେ ନିର୍ବାଚନ ବୈତରଣୀ ନିଶ୍ଚିତ ଭାବରେ ଭଲରେ ପାରି ହେଇପାରିବୁ ଆଉ ସମସ୍ତଙ୍କ ଆସ୍ଥା ଭାଜନ ହେଇପାରିବୁ।
ଡୋର୍ ଟୁ ଡୋର୍ ଯିବେ, କ'ଣ କଥା ରହିବ ଲୋକଙ୍କ ପାଖରେ?
ଡୋର୍ ଟୁ ଡୋର୍ ଯାଇ ଲୋକଙ୍କୁ ଏଇ କଥା କହିବୁ ଯେ ଆପଣମାନେ ଦୀର୍ଘ 5 ଥର 25 ବର୍ଷ ଧରି ଗୋଟିଏ ସରକାରକୁ ଦେଉଛନ୍ତି, ତଥାପି ହାହାକାର ପଡ଼ିଛି, ଆମକୁ ଏଇ ସୁବିଧା ନାହିଁ, ସେଇ ସୁବିଧା ନାହିଁ। ଆଉ ଗୋଟିଏ ଜିନିଷ କହିବୁ ଯେ ଭୋଟ ଦେବା ପୂର୍ବରୁ 10 ଥର ଭାବନ୍ତୁ ଯେ ଆପଣମାନଙ୍କ ଛୁଆ ଭଲ ସ୍କୁଲରେ ପାଠ ପଢ଼ୁଛନ୍ତି ତ, ଆପଣମାନଙ୍କର ପିଇବା ପାଣି ଭଲ ଅଛି ତ, ଆପଣଙ୍କ ଏରିଆରେ ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧା ଭଲ ଅଛି ତ। ତା ଛଡ଼ା ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯାହାକୁ ନିର୍ବାଚିତ କରିବା ପାଇଁ ଆଜି ଆଗେଇ ଆସିଛନ୍ତି, ଦଳ ବଳ ନିର୍ବିଶେଷରେ ଦେଖନ୍ତୁ ସେ ଉପଯୁକ୍ତ ପ୍ରାର୍ଥୀ କି, ଆପଣମାନଙ୍କର ଯେଉଁ ଅସୁବିଧା ସେ ନେଇକି ଆପଣଙ୍କର ସ୍ୱର ରାଜନୀତି ସ୍ତରରେ ଠାରୁ ଆରମ୍ଭ କରି ନେଇକି ରାଜ୍ୟସଭାରେ ଆଉ କେନ୍ଦ୍ର ସଭାରେ ଉଠାଇ ପାରିବ ତ।
ଠିକ୍।